ହରି ଓମ୍। ତପ୍ତ କାଞ୍ଚନ ଗୌରାଙ୍ଗୀ ରାଧେ ବୃନ୍ଦାବନେଶ୍ୱରୀ ବୃଷଭାନୁସୁତେ ଦେବୀ ତଂ ନମାମି ହରିପ୍ରିୟେ। ଜୟ ଜଗନ୍ନାଥ। ଅଗଣିତ ଦର୍ଶକ ବନ୍ଧୁମାନଙ୍କୁ ଭଗବତୀ ଟିଭି ପରିବାର ପକ୍ଷରୁ ଆପଣମାନଙ୍କୁ ଅନେକ ଅନେକ ଶୁଭେଚ୍ଛା ଏବଂ ଢେର ସାରା ଅଭିନନ୍ଦନ। ପ୍ରଭୁ ଆଜି ଆପଣଙ୍କର ସମସ୍ତ ପ୍ରକାର ମନୋବାଞ୍ଛା ପୂର୍ଣ୍ଣ କରନ୍ତୁ। ଆପଣଙ୍କୁ ଆଜ୍ଞା ଏମିତି ହସ ଖୁସିରେ ମଧ୍ୟ ରଖିଥାନ୍ତୁ। ତା ସହିତ ଆଜିର ଦିନରେ ଯେଉଁମାନେ ଜନ୍ମଗ୍ରହଣ ବି କରିଛନ୍ତି, ସମସ୍ତଙ୍କୁ ଜନ୍ମଦିନରେ ଅନେକ ଅନେକ ଶୁଭେଚ୍ଛା ଏବଂ ଢେର ସାରା ଅଭିନନ୍ଦନ। ତାହେଲେ ଆସନ୍ତୁ, ଆଜି ଆଉ ଡେରି ନକରି ଆମେମାନେ ଆମର ଅତି ପ୍ରିୟ କାର୍ଯ୍ୟକ୍ରମ ଆଜିର ପଞ୍ଚାଙ୍ଗକୁ ଟିକେ ଶ୍ରବଣ କରିବା। ଆଜି ରହିଛି ଭାଦ୍ରବ ମାସ ଶୁକ୍ଳପକ୍ଷ ଅଷ୍ଟମୀ ତିଥି। ରାତ୍ର 12ଟା 58 ମିନିଟ୍ ଭିତରେ ଆଜି ଅଷ୍ଟମୀ ତିଥି ସରିବେ, ତାପରେ ନବମୀ ତିଥି ଆସିବେ। ଆପଣମାନେ ଟିକେ ମନେ ପକେଇଲେ, ଭାଦ୍ରବ ମାସ କୃଷ୍ଣ ପକ୍ଷ ଅଷ୍ଟମୀ ତିଥିରେ କିଏ ଆସିଥିଲେ? ଭଗବାନ କୃଷ୍ଣ ଆସିଥିଲେ। ତେଣୁ ଆଜି ରହିଛି ଭାଦ୍ରବ ମାସ ଶୁକ୍ଳପକ୍ଷ ଅଷ୍ଟମୀ। ଆଜି ମା ରାଧାରାଣୀଙ୍କର ମାନେ ଜନ୍ମୋତ୍ସବ ଆଜି ରହିଛି। ତା ସହିତ ଆଜି ଦୁର୍ଗା ଶୟନ ଉତ୍ସବ ମଧ୍ୟ ରହିବ ଏବଂ ଭାଗବତର ପ୍ରଣେତା ଅତିବଡ଼ି ଜଗନ୍ନାଥ ଦାସଙ୍କର ଜୟନ୍ତୀ ମଧ୍ୟ ଆଜ୍ଞା ଆଜି ରହିଛି। ତେଣୁ ବିଶେଷ ସୂଚନା, ଭୁବନେଶ୍ୱରର ରବି ଟକିଜ ନିକଟରେ ରହିଥିବା ପ୍ରସିଦ୍ଧ ରାଧାବଲ୍ଲଭ ମଠ ପ୍ରାଙ୍ଗଣରେ ଆଜି ମଧ୍ୟାହ୍ନ ସମୟରେ ମା ରାଧାରାଣୀଙ୍କର ଜନ୍ମ ଉତ୍ସବ ନୀତି ବହୁତ ଧୁମଧାମରେ ପାଳନ କରାଯିବ ଏବଂ ରାଧା ସହସ୍ର ନାମରେ ମା ଭଗବତୀ ରାଧାରାଣୀଙ୍କର ପାଦପଦ୍ମରେ ପୁଷ୍ପ ଅର୍ଚ୍ଚନା ଆଜି କରାଯିବ। ତେଣୁ ମଠ ପକ୍ଷରୁ ସମସ୍ତଙ୍କୁ ନିବେଦନ କରାଯାଇଛି, ସମସ୍ତଙ୍କୁ ମଠ ପରିସରରେ ଉପସ୍ଥିତ ରହି ସମସ୍ତେ ମା ରାଧାରାଣୀଙ୍କର ଦର୍ଶନ କରିବା ସହିତ ପୁଷ୍ପ ଅର୍ଚ୍ଚନାରେ ଆଜି ଭାଗ ନେବା ପାଇଁ ନିବେଦନ। ତେଣୁ ଆଜିର ତାରିଖ 31/8/2025 ମସିହା, ଆଜି ରବିବାର ରହିଛି। ତେଣୁ ଆଜିର ସୂର୍ଯ୍ୟ ଉଦୟ ସକାଳ 5ଟା 32 ମିନିଟ୍ 3 ସେକେଣ୍ଡରେ ସୂର୍ଯ୍ୟ ଉଦୟ ଆଜି ରହିଲେ। ଆଜିର ସୂର୍ଯ୍ୟ ଅସ୍ତ ରହିଛନ୍ତି କେତେବେଳେ ନା ସନ୍ଧ୍ୟା 6ଟା 1 ମିନିଟ୍ 11 ସେକେଣ୍ଡ। ଏବଂ ଆଜିର ଚନ୍ଦ୍ର ଦୃଶ୍ୟ ଆଜି ଦେଖିବେ, ସନ୍ଧ୍ୟାରୁ ରାତ୍ର 11ଟା 9 ମିନିଟ୍ ଭିତରେ ଆଜି ଆମେମାନେ ଚନ୍ଦ୍ର ଆଜି ଦର୍ଶନ କରିପାରିବା। ତେଣୁ ଆଜିର ନକ୍ଷତ୍ର ରହିଛନ୍ତି ଅନୁରାଧା ନକ୍ଷତ୍ର, ସନ୍ଧ୍ୟା 5ଟା 27 ମିନିଟ୍ ପର୍ଯ୍ୟନ୍ତ ଭୋଗ, ତାପରେ ଜ୍ୟେଷ୍ଠା ନକ୍ଷତ୍ର ଭୋଗ ହେବେ। କିନ୍ତୁ ଆଜିର ଚନ୍ଦ୍ର ବିଛା ରାଶିରେ ଆଜ୍ଞା ଅହୋରାତ୍ର ଆଜି ଚନ୍ଦ୍ର ଭୋଗ ହେବା ପାଇଁ ରହିଛନ୍ତି। ତେଣୁ ଆଜିର ଦିନରେ ଯେଉଁ ଶିଶୁମାନେ ଜନ୍ମଗ୍ରହଣ କରିବେ, ତାଙ୍କର ଆଜି ବିଛା ରାଶି ଆଜ୍ଞା ରହିବ। ତେଣୁ ଆଜିର ଘାତବାର ରହିଛି, ମେଷ ରାଶିରେ ଆଜି ଗୋଟେ ଘାତବାର ରହିଲା। ଆଜିର ଘାତଚନ୍ଦ୍ର ସିଂହ, କନ୍ୟା, ମକର ରାଶି ମହିଳାମାନଙ୍କ ପାଇଁ ଆଜି ଗୋଟେ ଘାତଚନ୍ଦ୍ର ଆଜ୍ଞା ଭୋଗ ହେବା ପାଇଁ ରହିଛି। ଏବଂ ଆଜିର ଦିନରେ ଯେଉଁମାନେ ମୃତ୍ୟୁବରଣ କରିବେ, ତାଙ୍କୁ ଆଜି ଏକ ପାଦ ପୁଷ୍କର ଦୋଷ ଲାଗିବ। ଯଦି ଆମେ ଆଜି ଶ୍ରାଦ୍ଧ କରିବା, ଅଷ୍ଟମୀ ତ ଆଜ୍ଞା ପୁରା ଫୁଲ୍ ଡେ ରହିଛି। ଆଜି ଅଷ୍ଟମୀର ଏକଦିଷ୍ଟ ଏବଂ ପାର୍ବଣର ଶ୍ରାଦ୍ଧ ଆଜି ଆମେମାନେ କରିପାରିବା। ଆଉ ଅଷ୍ଟମୀ ରହିଥିବା ହେତୁ ଆଜି ଆମମାନଙ୍କୁ ନଡ଼ିଆ ଖାଇବା ପାଇଁ ଆଜ୍ଞା ମନା କରାଯାଇଛି। ତେଣୁ ଆଜିର ଯଦି ଆମେ ରାହୁକାଳ କିଛି ଦେଖିବା, ତାହେଲେ ଅପରାହ୍ନ 4ଟା 26ରୁ ସନ୍ଧ୍ୟା 5ଟା 59 ମିନିଟ୍ ଭିତରେ ରାହୁକାଳ ଏବଂ କାଳବେଳା ସକାଳ 10ଟା 12 ମିନିଟରୁ ମଧ୍ୟାହ୍ନ 1ଟା 17 ମିନିଟ୍ ଭିତରେ ଗୋଟେ କାଳବେଳା ଆଜି ଭୋଗ। ଏବଂ ଆଜିର ଶୁଭ ସମୟ ବା ଅମୃତର ବେଳା ସକାଳ 6ଟା 23ରୁ 9ଟା 41। ଏବଂ ଆଉ ତାପରେ ଆଉ ଆଜ୍ଞା ଅମୃତବେଳା ଆଉ ନାହିଁ। 9ଟା 41 ପରେ ଅମୃତବେଳା ଖତମ। ରାତିରେ ଯାଇ ରହିଛି ରାତ୍ର 8ଟା 15ରୁ 10ଟା 34 ମିନିଟ୍ ଭିତରେ। ଅଳ୍ପ ସମୟ ରହିଲା ଆଜି କ'ଣ ନା ଅମୃତର ବେଳା, ମାହେନ୍ଦ୍ର ବେଳା, ମାନେ ଅତ୍ୟଧିକ ଶୁଭ ସମୟ। ଆପଣ ଦେଖିବେ, ସୂର୍ଯ୍ୟ ଉଦୟରୁ 6ଟା 23 ମିନିଟ୍ ଭିତରେ ଆଜି ରହିଛି ଗୋଟେ ମାହେନ୍ଦ୍ର ବେଳା ଏବଂ ମଧ୍ୟାହ୍ନ 1:18ରୁ 1:48 ମିନିଟ୍ ଭିତରେ ମଧ୍ୟ ଗୋଟେ ମାନେ ମାହେନ୍ଦ୍ର ବେଳା ଭୋଗ। ସନ୍ଧ୍ୟା 6ଟା 41ରୁ 7ଟା 28, ଆ ଭିତରେ ବି ଗୋଟେ ମାହେନ୍ଦ୍ର ବେଳା ଭୋଗ। ଆଜ୍ଞା, ଆଜି ରାଧାଷ୍ଟମୀ ରହିଲା, ଅଳ୍ପ କିଛି ସମୟ ତ ପାଇଁ ମୋତେ ଅମୃତ ବେଳା, ମାହେନ୍ଦ୍ର ବେଳା ରହୁଛି। ତାହେଲେ କ'ଣ କରିବା?
ସେଇ ଗୋଟିଏ କଥା ଆଜ୍ଞା, ଗୃହରେ ଆଜି ଗୋଟେ ଅଖଣ୍ଡର ଦୀପ ଲଗାନ୍ତୁ। ରାଧାଷ୍ଟମୀ ରହିଛି ମାନେ କିଛି ପୂଜାପୂଜିର ଆୟୋଜନ ରହିବ। ଆଉ ସହିତ ଆଜି ରବିବାର ରହିଛି, କିଛି ମାନେ କୁଆଡ଼ୁ ଧର ବୁଲାଚଲା ପାଇଁ ଆପଣ ଧର ବାହାରକୁ ଯିବେ, ଶୁଭ ସମୟ ଭିତରେ ଯାତ୍ରା କରନ୍ତୁ, ମନା ନାହିଁ। ଯଦି ଯାତ୍ରା ନ କରିପାରୁଛନ୍ତି, ସେତେବେଳେ ଯଦି ରାହୁ କାଳ ଚାଲୁଛି କି କାଳବେଳା ଚାଲୁଛି, ଆପଣମାନେ ଯେଉଁ ଅନୁଭବ କରୁଛନ୍ତି, ତାହେଲେ ଦୀପଟା ଗୋଟେ ଲଗେଇ ଦେଇକି ଆପଣମାନେ ବାହାରକୁ ବାହାରନ୍ତୁ। ନଚେତ ଆପଣମାନଙ୍କର ପିତାମାତା ଅଛନ୍ତି, ବୟୋଜ୍ୟେଷ୍ଠ ବ୍ୟକ୍ତିମାନେ ଅଛନ୍ତି, ତାଙ୍କର ପାଦ ଟିକେ ସ୍ପର୍ଶ କରି ତାଙ୍କ ପାଖରୁ ଆଶୀର୍ବାଦ ଟିକେ ନେଇ ଆପଣମାନେ ଯଦି ଆପଣଙ୍କର କାମକୁ ବାହାରକୁ ଯାଉଛନ୍ତି ବା କୌଣସି ପୂଜା ପାଠର ଆୟୋଜନ କରୁଛନ୍ତି, ଆପଣ ଦେଖିବେ ସେ କାମରେ ବି ଆପଣଙ୍କୁ ବହୁତ ଆଜ୍ଞା ସହଯୋଗ ମଧ୍ୟ ମିଳିବ। ତାହେଲେ ଆଉ ଡେରି ନକରି ଆମେମାନେ ଆମର ମେଷ ରାଶିରୁ ମୀନ ରାଶି ଭିତରେ କ'ଣ କ'ଣ ସବୁ ଆଜ୍ଞା ଭୋଗ ହେବା ପାଇଁ ରହିଛି ଚୁମ୍ବକ ମାଧ୍ୟମରେ ଶ୍ରବଣ କରିବା। ପ୍ରଥମତଃ ଦେଖିବା ମେଷ ରାଶିରେ ଅଷ୍ଟମ ଚନ୍ଦ୍ର, ଘାତବାର ବି ଆଜ୍ଞା ଭୋଗ ରବିବାର ରହିଛି। ଆଜି ଦେଖିବେ ଅତ୍ୟଧିକ ପରିଶ୍ରମ ଟିକେ ଆଜି ଆପଣ କରିବେ, ଯାହାକୁ ନେଇ ଶାରୀରିକ ଅସୁସ୍ଥତା ବି ଟିକେ ଦେଖା ଦେଇପାରେ। ଧନ ଟିକେ ଆଜ୍ଞା କମ୍ ଆଜି ରୋଜଗାର ରହିବ, ଖର୍ଚ୍ଚ ଟିକେ ଆଜି ଅତ୍ୟଧିକ ରହିବ। ଆଶା କରିଥିବା କାମରେ ଆଜି ଆପଣଙ୍କୁ ମଧ୍ୟ ବିଫଳତା ଟିକେ ଆଜି ଆସିବ। କିଛି କାମ ପାଇଁ ବାହାରକୁ ଯାତ୍ରା କରିବେ, କିନ୍ତୁ ଆପଣମାନଙ୍କର ଅନ୍ୟମନସ୍କତାର ସୁଯୋଗ ନେଇକରି କିଛି ଦ୍ରବ୍ୟ ଆଜି ନଷ୍ଟ ହେଇପାରେ ବା ଚୋରି ଯାଇପାରେ, ସତର୍କ ଆଜ୍ଞା ରହିବେ। ତଥାପି ପାରିବାରିକ ଖୁସି ମିଳିବ ବା ଯେଉଁମାନେ ଆପଣଙ୍କୁ ସହଯୋଗ କିଛି କରୁନଥିଲେ ସହଯୋଗ କେତେଟା ଆଜି କରିବେ। ମାତ୍ର ବିଭିନ୍ନ ପ୍ରକାର କାର୍ଯ୍ୟର ଭାର ହେତୁ ମାନସିକ ସ୍ତରରେ ଆଜି କିଛି ଆଘାତ ମଧ୍ୟ ମିଳିବ। କଥା ଦେଇକିରି ଆଜ୍ଞା କଥା ରକ୍ଷା କରିବାରେ ବି ଆଜି ଆପଣଙ୍କୁ ଏତେଟା ସଫଳତା ଆସିବ ନାହିଁ, କାରଣ ସହଜତ ଘାତ ବାର ଭୋଗ ରହୁଛି। ଦେଖି ଚାହିଁକି ଆପଣମାନେ ବି ଯାତ୍ରା କରିବେ, ନହେଲେ ଯାତ୍ରା ବି ବିଳମ୍ବିତ ରହିବ। ଶାରୀରିକ କଷ୍ଟ ମାନେ ମାନସିକ ଆଘାତ ଏଇଭଳି ଗୋଟେ ଆଜି ଗତି କରିବାର ରହୁଛି। ଏବଂ ଗୋଟେ ବଡ଼ ଆଶା କରିଥିଲେ, ବଡ଼ ଆଶା କେତେକାଂଶରେ ପୂର୍ଣ୍ଣ ରହିବ। ଅର୍ଥରେ ଚିନ୍ତା ଆଜି ମନ ଭିତରେ ଟିକେ ଦେଖାଦେବ। ତଥାପି ଆଜ୍ଞା ଆପଣମାନେ ନିଶ୍ଚିନ୍ତ ରୁହନ୍ତୁ, ଆପଣମାନଙ୍କର ଯେତିକି ଆବଶ୍ୟକ ସେତିକି ମିଳିଯିବ। କୌଣସି ମାନେ ବିପଦ ତ ଆସିବ ଆଜ୍ଞା, ଆପଣ ତାକୁ ସମାଧାନ ଟିକେ କରିଦିଅନ୍ତୁ। ବିଭିନ୍ନ ପ୍ରକାର ନିଷ୍ପତ୍ତି ନେବା ପୂର୍ବରୁ ଆପଣମାନେ ଟିକେ ବିଚାର ବିମର୍ଶ କରି ନିଷ୍ପତ୍ତି ନିଅନ୍ତୁ, ସେ ନିଷ୍ପତ୍ତିରେ ବି ଆଜି ଆପଣଙ୍କୁ ଖୁସି ମିଳିବ। ଏବଂ କିଛି ଉତ୍ସବର ଆୟୋଜନ ପାଇଁ ମଧ୍ୟ ଆଜି ଗୋଟେ ଆଲୋଚନା ଚକ୍ର ମଧ୍ୟ ରହିପାରେ। ପାରିବାରିକ ଟେନସନ୍ ଟିକେ ଦେଖାଦେବ। ପିଲାମାନଙ୍କ ପାଇଁ ମଧ୍ୟ ସମସ୍ୟା ଆଜି ଟିକେ ବହୁଳ ଟିକେ ଆଜି ରହିବ। ମହିଳାମାନେ ମଧ୍ୟ ମାନସିକ ସ୍ତରରେ କିଛି ନା କିଛି କାମକୁ ନେଇ ମାନସିକ ସ୍ତରରେ ଆଘାତ ମଧ୍ୟ ଟିକେ ଆଜି ଲାଗିବ। ବିଦ୍ୟାର୍ଥୀମାନେ ମଧ୍ୟ ବିଦ୍ୟାରେ ତାଙ୍କୁ ସଫଳତା ଟିକେ ଆଜ୍ଞା ମିଳିବା ଟିକେ କଷ୍ଟଦାୟକ ଟିକେ ବି ରହିବ। ତେଣୁ ଆପଣମାନେ ଆଜି ରବିବାର ରହିଛି ମାନେ ଆଜ୍ଞା ଆଜି ଛୁଟି ଦିନ, ତେଣୁ ଆଜି ମନଟାକୁ ବି ଛୁଟି କରିଦିଅନ୍ତୁ, ହସ ଖୁସିରେ ଆପଣ ଆଜି ରୁହନ୍ତୁ। ଆଉ କିଛି କରିବା ପୂର୍ବରୁ ଭାବି ଚିନ୍ତିକି ବି ଆଜି ନିଷ୍ପତ୍ତି ନିଅନ୍ତୁ। ଆଉ ସହଜେ ଆଜି ରାଧାଷ୍ଟମୀ ଆଜ୍ଞା ରହିଛି, ଚିନ୍ତା କରି ଲାଭ କ'ଣ ଅଛି? ମାଙ୍କର ଆଜି ଆପଣ ସେବା ଶୁଶ୍ରୂଷା କରନ୍ତୁ, ନିଜର ମାତୃ ମାନେ ନିଜର ଜନ୍ମ କଲା ମା ଯଦି ଅଛନ୍ତି ତାଙ୍କ ସେବା ଶୁଶ୍ରୂଷା କରନ୍ତୁ, ନହେଲେ ଅସହାୟ ମହିଳାମାନଙ୍କୁ ଆଜି ଆପଣ ସାହାଯ୍ୟ କରନ୍ତୁ। ଆପଣ ଦେଖିବେ ଯେଉଁ ମାନସିକ ଆଘାତର ଯେଉଁ ଯୋଗ ରହୁଛି ତାହା ଆଜି କେତେକାଂଶରେ ଆପଣଙ୍କୁ ଖୁସି ମିଳିବ। ପରବର୍ତ୍ତୀ ରାଶି ଦେଖିବା, ବୃଷ ରାଶିରେ ସପ୍ତମ ଚନ୍ଦ୍ର। ବିଗତ କିଛି ଦିନ ହେଲାଣି ଆଜ୍ଞା ବେଘର ହିଁ ବୁଲୁଥିଲେ, ଘର ଦ୍ୱାରା କିଛି ମିଳୁନଥିଲା। ମାନେ ଘର ଦ୍ୱାରା ମିଳୁନଥିଲା ଅର୍ଥାତ୍ କ'ଣ, ମାନେ ଆପଣ କୌଣସି ପ୍ରକାର କାମରେ ଆପଣଙ୍କୁ ଟିକେ ମନ ଲାଗୁନଥିଲା। ଆଜି ଦେଖିବେ ସେ କାମଟାରେ ଆପଣଙ୍କର ମିଳିବ, ବୁଝ ଖୁସି ଖବର ଗୋଟେ ମିଳିବ, ସହଯୋଗ ମଧ୍ୟ ଆଜ୍ଞା ମିଳିବ, ବନ୍ଧୁମାନଙ୍କର ସାହାଯ୍ୟ ସହଯୋଗ ମିଳିବ। ଶତ୍ରୁମାନେ ବି ଆଜି କେତେକାଂଶରେ ଆପଣଙ୍କର ପରାଜିତ ରହିବେ। ଆଉ କର୍ମକ୍ଷେତ୍ର ଉପରେ ବି ଆଜି ଶ୍ରଦ୍ଧା ଭାଜନ ରହିବେ ଯେ, କିନ୍ତୁ ପରିଶ୍ରମ ଟିକେ ଆଜି ଅତ୍ୟଧିକ କରିବା ପାଇଁ ପଡ଼ିବ। ଧନ ମଧ୍ୟ ଆଜ୍ଞା ସେମିତି ଆଜି ଖର୍ଚ୍ଚ ବି ରହିବ, ଭଲ ଆୟ ମଧ୍ୟ ରହିଛି, ପ୍ରଶଂସା ମଧ୍ୟ ଆଜି ଆପଣଙ୍କୁ ମିଳିବ। ମାନେ ଦେଖନ୍ତୁ, ମାନ ସମ୍ମାନ ପ୍ରତିଷ୍ଠା ପ୍ରତିପତ୍ତି ମିଳିବାର ଗୋଟେ ଯୋଗ ରହିଛି। ତଥାପି ଗୋଟେ ଉଚ୍ଚ ଆଶା କରିଥିଲେ ଉଚ୍ଚ ଆଶା କେତେକାଂଶରେ ପୂର୍ଣ୍ଣ ହେବାର ଟିକେ ବିଳମ୍ବିତ ଟିକେ ରହିବ। କିନ୍ତୁ ଅତ୍ୟଧିକ ଆଜି ପୂଜାପୂଜିରେ ଆପଣ ଆଜି ମାନେ ଯୋଗ ଦେବାକୁ ପଡ଼ିପାରେ। ଗୃହକୁ ଆଜି ଅତିଥିମାନେ ଆଜି ଆସିବେ, ଶୁଭ କାର୍ଯ୍ୟ ଧନ ଆଜି ଖର୍ଚ୍ଚ ରହିବ ବା ବ୍ୟବସାୟିକ କ୍ଷେତ୍ରରେ କିଛି ଉନ୍ନତିର ବି ଯୋଗ ରହୁଛି। ଆଉ ପରିବାର ଭିତରେ ଯେଉଁ କିଛି କଳିକଜିଆ ଲାଗିକିରି ରହୁଥିଲା କେତେକାଂଶ ତାହା ଆଜି ମଧ୍ୟ ସମାଧାନ ରହିବ। ଭଲ ରହିଛି ସମୟ। ପିଲାମାନଙ୍କ ପାଇଁ ମଧ୍ୟ ସମସ୍ୟା ଆଜି କେତେକାଂଶରେ ସମାଧାନ ବି ରହିଯିବ। ମହିଳାମାନେ ମଧ୍ୟ ଆଜି ମାନସିକ ସ୍ତରରେ ନିଜକୁ ଆଜି ଖୁସି ମଧ୍ୟ ଅନୁଭବ କରିବେ। ତେଣୁ ଆଜି ଆପଣମାନେ ଗୋଟେ କାମ କରନ୍ତୁ, ସମୟ ତ ଏକରେ ଭଲ ବି ରହିଛି, ଆହୁରି ଭଲ ସମୟକୁ ପାଇବା ପାଇଁ ଆପଣମାନେ ଭଗବାନ ଶଙ୍କରଙ୍କର ଆଜି ଆରାଧନା କରନ୍ତୁ। ଦେଖିବେ ସମସ୍ୟା ବହୁତ ଆଜି ଆପଣଙ୍କର ସମାଧାନ ଆଜି ହେଇଯିବ। ପରବର୍ତ୍ତୀ ରାଶି ଦେଖିବା, ମିଥୁନ ରାଶିରେ ଷଷ୍ଠ ଚନ୍ଦ୍ର ଆଜ୍ଞା ଭୋଗ। କିଛି ଜିନିଷକୁ ନେଇ ଆପଣ ଯେଉଁ ମାନସିକ ସ୍ତରରେ ଟିକେ ଅବସାଦଗ୍ରସ୍ତ ରହୁଥିଲେ, ଜିନିଷ ଟିକେ ମିଳିବା ଟିକେ କଷ୍ଟକର ରହୁଥିଲା, ଆଜି ଦେଖିବେ ସେ ଦ୍ରବ୍ୟ ପ୍ରାପ୍ତିର ବି ଗୋଟେ ଯୋଗ। ଶାରୀରିକ ସୁସ୍ଥ ଅନୁଭବ କରିବେ। ଭଲ ଭଲ କାମ କରିବା ପାଇଁ ମନ ଭିତରେ ଆଗ୍ରହ ମଧ୍ୟ ଆଜି ଆସିବ। କୌଣସି ପ୍ରକାର ଶୁଭ କାର୍ଯ୍ୟରେ ଧନ ମଧ୍ୟ ଖର୍ଚ୍ଚ ଆଜି ରହିବ, କିନ୍ତୁ ବ୍ୟବସାୟିକ କ୍ଷେତ୍ରରେ ଅର୍ଥ ଆଗମନ ଟିକେ ଆଜି କମ୍ ଟିକେ ଆଜି ରହିବ। କର୍ମକ୍ଷେତ୍ର ଉପରେ ଯେଉଁମାନେ ପ୍ରାଇଭେଟ ସେକ୍ଟରରେ କାମ କରୁଛନ୍ତି, କର୍ମକ୍ଷେତ୍ର ଉପରେ ବି ଶ୍ରଦ୍ଧାଭାଜନ ରହିବେ। କୁଆଡ଼େ ବୁଲାଚଲା ମଧ୍ୟ କରିବା ପାଇଁ ଯିବା ପାଇଁ ପଡ଼ିପାରେ। ମାନସିକ ସ୍ତରରେ ନିଜକୁ ଖୁସି ରଖି ଆପଣ ମଧ୍ୟ ଆଜି ଆନନ୍ଦ ଅନୁଭବ କରିବେ। ଉଚ୍ଚ ଆଶା ଆଜ୍ଞା କେତେକାଂଶରେ ବି ପୂର୍ଣ୍ଣତା ଆଜି ରହିବ। ପରିବାର ଭିତରେ ସହଯୋଗ ମିଳିବା ଯେଉଁ କଷ୍ଟକର ରହୁଥିଲା, ଆଜି କେତେକାଂଶରେ ବି ସହଯୋଗ ମିଳିବ ଆଜ୍ଞା। ବନ୍ଧୁ ବାନ୍ଧବମାନଙ୍କ ପାଖରୁ ସାହାଯ୍ୟ ସହଯୋଗ ମିଳିବ। କିଛି କିଣାକିଣି ମଧ୍ୟ ଆଜି ଆପଣ କରିପାରନ୍ତି। ଭଲ ରହିଛି ସମୟ। ମାନସିକ ସ୍ତରରେ କିଛି କାମକୁ ନେଇ ଯେଉଁ ଆଘାତ ଆପଣଙ୍କୁ ମିଳୁଥିଲା, ସେ କାମରେ ମଧ୍ୟ ଆଜି ଆପଣଙ୍କୁ ସନ୍ତୁଷ୍ଟତା ମଧ୍ୟ ମିଳିବ। ପିଲାମାନଙ୍କ ପାଇଁ ସମସ୍ୟା କେତେକାଂଶରେ ସମାଧାନ ବି ରହିବ। ମହିଳାମାନେ ମାନସିକ ସ୍ତରରେ ନିଜକୁ ଆଜ୍ଞା ଖୁସି ରଖିବା ପାଇଁ ଚେଷ୍ଟା କରି ସେମାନେ ମଧ୍ୟ ତା ଦେହରେ ଆଜି ତାଙ୍କୁ ଆଜି ବହୁତ ଖୁସି ମିଳିବ। ବିଦ୍ୟାର୍ଥୀମାନଙ୍କ କ୍ଷେତ୍ରରେ ମଧ୍ୟ ବିଦ୍ୟା ଅଧ୍ୟୟନ ତାଙ୍କ ପାଇଁ ଆଜି ଗୋଟେ ସବୁଠାରୁ ବଢ଼ିଆ ସମୟ ଆଜି ରହିବ। ତେଣୁ ଆଜିର ଦିନରେ ଆପଣମାନେ ଗୋଟେ କାମ କରନ୍ତୁ, ଆଜି ସକାଳୁ ସକାଳୁ ମହାଲକ୍ଷ୍ମୀଙ୍କର ଟିକେ ଆରାଧନା କରନ୍ତୁ। କାହିଁକି କହୁଛି ନା, ବ୍ୟବସାୟିକ କ୍ଷେତ୍ରରେ ଯେଉଁ ଚାପଗ୍ରସ୍ତ ରହିବାର ଯୋଗ ରହୁଛି ନା, ଆପଣ ଦେଖିବେ ଆଜି ବ୍ୟବସାୟିକ ସ୍ତରରେ ଆପଣଙ୍କ ଆଜି ବହୁତ ଉନ୍ନତି ଆଜି ରହିବ। ପରବର୍ତ୍ତୀ ରାଶି କର୍କଟ ରାଶିରେ ପଞ୍ଚମ ଚନ୍ଦ୍ର। ଗୋଟେ ନୂତନ ବ୍ୟବସାୟ ଆଜି ଆରମ୍ଭ କରିବାକୁ ପଡ଼ିପାରେ। ଶାରୀରିକ ସୁସ୍ଥ ଅଳ୍ପ କିଛି ଆଜି ଅନୁଭବ କରିବେ। ଆପଣମାନଙ୍କର କଥା କହିବାର ଶୈଳୀ ଲୋକମାନଙ୍କର ମନକୁ ଆଜି ମଧ୍ୟ ଛୁଇଁବ। କିଛି ଧନ ମଧ୍ୟ ଆଜି ଖର୍ଚ୍ଚ ରହିବ, ତଥାପି ଯେ ଆୟର ମାନେ ସମ୍ଭାବନା ଆଜି ଟିକେ ଭଲ ମଧ୍ୟ ରହିବ। ଶତ୍ରୁମାନେ କେତେକାଂଶରେ ଆଜି ଆପଣଙ୍କୁ ମଧ୍ୟ ସହଯୋଗରେ ଆଜି ହାତ ବଢ଼େଇବେ। ଭାବିଥିବା କାମ ଟିକେ ବିଳମ୍ବ ରହିବ, କିନ୍ତୁ ନ ଭାବିଥିବା କାମଟା ଆଜି ହେଇଯିବ। କିଛି ଗୃହକୁ ଅତିଥିମାନେ ବି ଆସିପାରନ୍ତି ଆଜ୍ଞା। ଆଉ ଯେଉଁ ସହଯୋଗ ଟିକେ ଆପଣଙ୍କୁ ମିଳିବା କଷ୍ଟକର ରହୁଥିଲା, ସହଯୋଗ ବି ଆଜି ମିଳିବ। ଭାତୃଭଗିନୀଙ୍କ ପାଖରୁ ସ୍ନେହ ସମ୍ପର୍କ ମିଳିବ। ସାଙ୍ଗସାଥିମାନଙ୍କ ଦ୍ୱାରା ଆଜି ମଧ୍ୟ ଆଜି କୌଣସି ପ୍ରକାର ଶୁଭ କାର୍ଯ୍ୟ ଆଜି ଆପଣ ଆରମ୍ଭ କରିପାରନ୍ତି। ସକ୍ଷ ଅଛନ୍ତି କିଛି କିଣାକିଣି କରିବା ପାଇଁ, କିଣାକିଣି ମଧ୍ୟ କରନ୍ତୁ, ଲାଭ ହିଁ ଲାଭ ମିଳିବ ଆପଣଙ୍କୁ। ଦୂରସ୍ଥାନକୁ ବି ଯାତ୍ରା କରିବାକୁ ପଡ଼ିପାରେ। କିଛି ଉତ୍ସବର ଆୟୋଜନ ପାଇଁ ଆଜି ଆଲୋଚନା ଚକ୍ର ରହିପାରେ କିମ୍ବା ଉତ୍ସବ ମଧ୍ୟ ଆଜି ଆୟୋଜନ ରହିବ। ବିଭିନ୍ନ ପ୍ରକାର ଗଠନମୂଳକ କାର୍ଯ୍ୟରେ ଆଜି ମଧ୍ୟ ପ୍ରଶଂସା ମଧ୍ୟ ଆପଣଙ୍କୁ ମିଳିପାରେ। ପିଲାମାନଙ୍କ ପାଇଁ ସମସ୍ୟା କେତେକାଂଶରେ ସମାଧାନ ରହିବ। ମହିଳାମାନେ ମଧ୍ୟ ଆଜି ମାନସିକ ସ୍ତରରେ ଖୁସି ମଧ୍ୟ ରହିବେ। ବିଦ୍ୟାର୍ଥୀମାନଙ୍କର ପାଇଁ ବିଦ୍ୟାରେ ଆଜି ସଫଳତା ଟିକେ ମିଳିବା ଟିକେ ଆଜି କମ୍ ଟିକେ ତାଙ୍କୁ ରହିବ। ତେଣୁ ଚିନ୍ତା କରନ୍ତୁନି ଆଜ୍ଞା, କାରଣ ବିଦ୍ୟା ଅଟଇ ମହାଧନ, ଆପଣମାନେ ଜାଣିଛନ୍ତି। ସବୁ ଧନ ଅପେକ୍ଷା ବିଦ୍ୟା ରୂପକ ଧନ ହେଉଛି ସବୁଠାରୁ ବଡ଼। ଆପଣମାନେ ମନ ଧ୍ୟାନ ଦେଇ ବିଦ୍ୟାକୁ ଅଧ୍ୟୟନ କରନ୍ତୁ, ବହୁତ ସଫଳତା ଆପଣଙ୍କୁ ମିଳିବ। ତେଣୁ ଆଜି ଆପଣମାନେ କାମ କରନ୍ତୁ, ଆଜି ସକାଳୁ ସକାଳୁ ଏ ଯେଉଁ ବାହାରେ ସବୁ ଯେଉଁ ଗାଈ ଗୋରୁ ଆଜ୍ଞା ବୁଲୁଛନ୍ତି, ତାଙ୍କୁ ଆଜି କିଛି ଖାଦ୍ୟ ଆପଣ ଦେଇଦିଅନ୍ତୁ। ଆପଣ ଦେଖିବେ ସମସ୍ୟା ତ ଆସିବ, ସେ ସମସ୍ୟା ମଧ୍ୟ କେତେକାଂଶରେ ଅଟୋମେଟିକ୍ ଆଜ୍ଞା ସମାଧାନ ମଧ୍ୟ ହେଇଯିବ। ପରବର୍ତ୍ତୀ ରାଶି ଦେଖିବା, ସିଂହ ରାଶିରେ ଚତୁର୍ଥ ଚନ୍ଦ୍ର ଆଜ୍ଞା ଭଲ ରହିଛି, କିନ୍ତୁ ଆପଣ ଦେଖିବେ ଗୋଟେ ଭାବିଥିବେ ଗୋଟେ କାମ, ସେ କାମଟା ଗୋଟେ ଅନ୍ୟ ପ୍ରକାରିଆ ହେଇଯିବ। ମାନେ ଯାହାକୁ ଅତ୍ୟଧିକ ଭଲ ପାଇକି ଯାହା ଉପରେ ଭରସା କରିଥିବେ, ସେ ଭରସାକୁ ଆଜ୍ଞା ମାନେ ସେ ଭରସା ରଖିବାରେ ସେ ଆଜି ବିଫଳତା ଆଜି ରହିବ। ମାନେ ଦେଖିବେ ଗୋଟେ ଅଘଟଣ ଘଟିବାର ଗୋଟେ ଯୋଗ। କର୍ମକ୍ଷେତ୍ର ଉପରେ ଗୋଟେ ତୁ ତୁ ମେ ମେ ମଧ୍ୟ ଆଜି ରହିପାରେ। ଶାରୀରିକ ଅସୁସ୍ଥତା ଟିକେ ଦେଖାଦେବ। ଶତ୍ରୁମାନେ ଆଜ୍ଞା ଟିକେ ଲାଗିକିରି ରହିବେ, ସତର୍କ, ସେଥିପାଇଁ ଟିକେ ସତର୍କ ରହିବେ। କିନ୍ତୁ ପରିବାର ଭିତରେ ଯେଉଁ ସ୍ନେହ ଶ୍ରଦ୍ଧା ମିଳିବାର ଆପଣ ଯେଉଁ ଆଶା କରିଥିଲେ, ସ୍ନେହ ଶ୍ରଦ୍ଧା ମିଳିବ।
ବା ସ୍ୱାଦିଷ୍ଟ ଭୋଜନ ମିଳିବ। କିନ୍ତୁ କୌଣସି କଥାକୁ ନେଇ ନିଜର ଲୋକମାନଙ୍କ ସହିତ ହେଲେ ବି ଆଜି ଗୋଟେ କଥା କଟାକଟି ଆଜି ରହିବ। ବୈବାହିକ ଜୀବନରେ ଆପଣମାନଙ୍କର ଯେଉଁ ପ୍ରକାର ଦବଦବା ରହିଥିଲା, ଟିକେ ଆଜି କମ୍ ଟିକେ ଆଜ୍ଞା ରହିବ। ମାନେ ଆପଣମାନଙ୍କର କଥା କହିବାର ଶୈଳୀ ଆପଣ ଦେଖିବେ, ଲୋକମାନଙ୍କ ମନକୁ ଆଜି ଏତେଟା ଛୁଇଁବ ନାହିଁ, ଯାହାକୁ ନେଇକରି ହେଉଥିବା କାମରେ ବି ଆଜି ବିଳମ୍ବ ରହିବ। ତା ସହିତ କିଛି ଯଦି ଜିନିଷ କିଣାକିଣି କରିବେ ଆଜି, ମାନେ ଲସରେ ଆଜି ଆପଣ ପଡ଼ିବେ। ଦେଖି ଚାହିଁ କିଣାକିଣି କରନ୍ତୁ। ତଥାପି ପିଲାମାନଙ୍କ ପାଇଁ ବି ସମସ୍ୟା ଟିକେ ବି ଦେଖାଦେବ, କିନ୍ତୁ ଶାରୀରିକ ଅସୁସ୍ଥତା ଟିକେ ଦେଖାଦେବ। ବାହାରକୁ ଆଜ୍ଞା ଯାଉଛନ୍ତି, ଯାଆନ୍ତୁ, ମନା ନାହିଁ, ଟିକେ ଦେଖି ଚାହିଁକି ଯାତ୍ରା କରନ୍ତୁ। ଗାଡ଼ି ମଟର ଚଳାଚଳି କରୁଛନ୍ତି, ଟିକେ ସାବଧାନ ସହିତ ଆଜି ଗାଡ଼ି ମଟର ଚଳାଚଳି ବି କରନ୍ତୁ। ବିପଦ ଆସୁଛି, ତାକୁ ଆପଣ ଫେସ୍ କରନ୍ତୁ ଆଜ୍ଞା, ଆଉ ସମସ୍ୟାକୁ ସମାଧାନ ମଧ୍ୟ କରିବା ପାଇଁ ଆପଣମାନେ ଚେଷ୍ଟା କରନ୍ତୁ। ମାନେ ସମାଧାନ କରିବା ପାଇଁ ଚେଷ୍ଟା କଲେ ଆଜି ମାନେ ଟିକେ ଆପଣ ପରିଶ୍ରମ ଟିକେ ସମାଧାନ କରିବା ପାଇଁ ପରିଶ୍ରମ ଟିକେ କରିବା ପାଇଁ ପଡ଼ିବ। ତଥାପି ଆଜ୍ଞା ସମାଧାନ ଆଜି ମଧ୍ୟ ରହିବ। ତଥାପି କିଛି ନୂଆ କାର୍ଯ୍ୟ ମଧ୍ୟ ଆଜି ଆପଣ ଆରମ୍ଭ ବି ଆଜି କରିବାକୁ ପଡ଼ିପାରେ। ଭଲ ରହିଛି ସମୟ, କିନ୍ତୁ ଚନ୍ଦ୍ରମାନଙ୍କର ଗଣନାରେ ଏପଟ ସେପଟ ଟିକେ ରହୁଛି। ତଥାପି ଆଜି ଆପଣମାନେ କେବେ ବି ମାନସିକ କଷ୍ଟ ଆପଣ କରନ୍ତୁ ନାହିଁ। ମନକୁ ଖୁସି ରଖନ୍ତୁ। ଯାହା ହେବ ଦେଖାଯିବ, କ'ଣଟା ହେଇଯିବ। ଆସିଛେ ଦିନେ, ଯିବା ଦିନେ। ଆଜି ସବୁବେଳେ ଆମକୁ ଖୁସି ମିଳିଥାଏ, ଆଜି ଟିକେ ଦୁଃଖ ମିଳିବ, ମିଳୁ, ଫେର କାଲି ଆମକୁ ଖୁସି ମିଳିବନି। ଏଇଭଳି ଆଜ୍ଞା ମାନସିକ ଯଦି ଆପଣଙ୍କ ରହିଲା ନା, ଆପଣ ଦେଖିବେ କେବେ ବି ଆପଣଙ୍କ ମନକୁ ଆଘାତ ଆସିବ ନାହିଁ। ଆଉ ପିଲାମାନଙ୍କ ପାଇଁ ସମସ୍ୟା ଦେଖାଦେବ, ଆପଣ ସମାଧାନ କରନ୍ତୁ, ସମାଧାନ ହେଇଯିବ। ବିଦ୍ୟାର୍ଥୀମାନେ ମଧ୍ୟ ବିଦ୍ୟାରେ ତାଙ୍କୁ ଲାଭଦାୟକ ସମୟ ରହିବ। କିନ୍ତୁ ମହିଳାମାନେ ମାନସିକ ସ୍ତରରେ ଆଜ୍ଞା ବହୁତ ପ୍ରସ୍ତୁତ ରଖିବେ। ସେମାନେ ମଧ୍ୟ ଆଜି ଲୋକ ଚିହ୍ନିବାର ତାଙ୍କୁ ଆଜି ସମୟ ମଧ୍ୟ ଆଜି ବଢ଼ିଆ ରହିବ। ତେଣୁ ସମାଜ ଯେଉଁ ସମସ୍ୟା ଆସୁଛି, ତାକୁ ଆପଣ ସମାଧାନ କରନ୍ତୁ। ସମାଧାନର ସ୍ୱରୂପ ଆପଣମାନେ ବୁଝି ବିଚାରି ଆଜି ଆପଣ କାମ କରନ୍ତୁ। ଯାହା ବି କରୁଛନ୍ତି, ଗୋଟେ ବୟୋଜ୍ୟେଷ୍ଠ ବ୍ୟକ୍ତିଙ୍କ ସହିତ ପରାମର୍ଶ ଟିକେ ନିଅନ୍ତୁ। ବିପଦ ଆସୁଛି, ତାକୁ ସାମ୍ନା କରନ୍ତୁ। ଆପଣ ଦେଖିବେ ସମସ୍ୟା ନା କେତେକାଂଶରେ ଯେ ଆପଣଙ୍କର ସମାଧାନ ଆଜି ରହିଯିବ। ପରବର୍ତ୍ତୀ ରାଶି ଦେଖିବା, କନ୍ୟା ରାଶିରେ ତୃତୀୟ ଚନ୍ଦ୍ର ଆଜ୍ଞା। ତୃତୀୟ ଚନ୍ଦ୍ର ତ ଭଲ ରହିଛି। କୁଆଡ଼କୁ ବାହାରକୁ ଯିବା ପାଇଁ ଚାହୁଁଛନ୍ତି, ଆଜି ବାହାରକୁ ଯାତ୍ରା କରିବାକୁ ପଡ଼ିପାରେ। ଉଚ୍ଚପଦସ୍ଥ ଅଧିକାରୀଙ୍କ ସହିତ ସମ୍ପର୍କ ବି ଭଲ ରହିବ। ବ୍ୟବସାୟୀ କରୁଛନ୍ତି, ବ୍ୟବସାୟରେ ମଧ୍ୟ ଉନ୍ନତି ମଧ୍ୟ ଆଜି ରହିବ। କିଛି ନୂଆ ଖବର ମଧ୍ୟ ଆଜି ଆପଣଙ୍କୁ ଶୁଣିବା ପାଇଁ ମିଳିପାରେ। ଯେଉଁ ମାନସିକ ସ୍ତରରେ ଆଘାତ ଯେଉଁ ଟିକେ ମିଳୁଥିଲା, ସେ ଆଘାତ ପ୍ରାପ୍ତିର ଯେଉଁ ମାନସିକ କଷ୍ଟ ରହୁଥିଲା, ସେ କେତେକାଂଶରେ ମଧ୍ୟ କଷ୍ଟ ଦୂରୀଭୂତ ରହିବ। ଆଉ କର୍ମକ୍ଷେତ୍ର ଉପରେ ମଧ୍ୟ ଆଜି ପ୍ରଶଂସା ମଧ୍ୟ ମିଳିବ, କିମ୍ବା ନୂତନ କର୍ମର ଚୁକ୍ତି ମଧ୍ୟ ଆଜି ଆପଣ କରିବା ପାଇଁ ପଡ଼ିପାରେ। ସମୟ ଭଲ ରହିଛି, ଆପଣମାନେ କାମ କରନ୍ତୁ, ଭଲ ରହିବ ଆଜି ସମୟ। ତଥାପି ଦେଖିବେ ପାରିବାରିକ ଅସନ୍ତୋଷ ଟିକେ ଆଜି ଟିକେ ଦେଖାଦେବ। ଯେଉଁମାନେ ଆପଣଙ୍କୁ ସାହାଯ୍ୟ ସହଯୋଗର ହାତ ଆଜ୍ଞା ବଢ଼ଉଥିଲେ, ହାତ ବଢ଼େଇବେ, କିନ୍ତୁ ଆପଣ ଯେତିକି ଆଶା କରିଥିଲେ ସେ ଆଶାଟା ଟିକେ ପୂର୍ଣ୍ଣ ହେବାର ଟିକେ ବିଳମ୍ବିତ ଟିକେ ରହିବ। ଆଉ ଭାବିଥିଲେ ଆଜି ମୁଁ ଏଇ କାମ କରିବି, ସେ କାମ କରିବି, ସେ କାମ କରିବି, ସେ କାମରେ ମୋ ସବୁ ଯାକ କାମ ହେଇଯିବ। କିନ୍ତୁ ଆଜ୍ଞା ହବ ଯେ, ତୃତୀୟ ଚନ୍ଦ୍ର ରହିଛି, ହବ, ଟିକେ ବିଳମ୍ବ ହେଇ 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 ହେଇଯିବ ଆଉ, କିନ୍ତୁ କାମ ହବ। ଆପଣମାନେ ଧୈର୍ଯ୍ୟ ଧରନ୍ତୁ, କେବେ ବି ଅଧୈର୍ଯ୍ୟ ହୁଅନ୍ତୁ ନାହିଁ। ଦେବତାମାନଙ୍କର ଦର୍ଶନ କରନ୍ତୁ। ଆଜି ତ ସହଜ ରାଧାଷ୍ଟମୀ ଆଜ୍ଞା ରହିଛି। କୌଣସି ରାଧାକୃଷ୍ଣ ମନ୍ଦିରରେ ଯାଇକି ଆପଣମାନେ ଟିକେ ରାଧାରାଣୀଙ୍କର ଦର୍ଶନ ଆଜି କରନ୍ତୁ, ସମୟଟା ବି ବହୁତ ଭଲ ରହିବ। ଆହୁରି ବି ଦେଖିବା ପାଇଁ ଗଲେ ପିଲାମାନଙ୍କ ପାଇଁ ମନ ଭିତରେ ଯେଉଁ ଦ୍ୱନ୍ଦ୍ୱ ଗୁଡ଼ାକ ଦେଖାଯାଉଥିଲା, ସେ ଦ୍ୱନ୍ଦ୍ୱ ମଧ୍ୟ ଆଜି ସମାଧାନ ହେଇଯିବ। ମହିଳାମାନେ ମଧ୍ୟ ଆଜି କେତେକାଂଶରେ ମାନସିକ ସ୍ତର ନିଜକୁ ଖୁସି ରଖିବେ। ବିଦ୍ୟାର୍ଥୀମାନେ ମଧ୍ୟ ଆଜି ବିଦ୍ୟାରେ ତାଙ୍କୁ ଭଲ ସଫଳତା ମଧ୍ୟ ମିଳିବ। ତେଣୁ ଆପଣମାନେ କିଛି ଚିନ୍ତା କରନ୍ତୁ ନାହିଁ। ଚିନ୍ତା କଲେ ଆଜ୍ଞା କ'ଣଟା ମିଳିବ ମୋତେ କହିଲେ? କିଛି ମିଳିବନି, କେବଳ ମାନସିକ ଆଘାତ ମିଳିବ, ଶାରୀରିକ କଷ୍ଟ ମିଳିବ। ଚିନ୍ତା କରିବାର ଦରକାର ନାହିଁ। ଆପଣମାନେ ଟିକେ ମନ ଟିକେ ଖୁସି ରଖନ୍ତୁ। ତା ସହିତ କୌଣସି ରାଧାକୃଷ୍ଣ ମନ୍ଦିରରେ ଆଜି ଆପଣମାନେ ଯାଇକରି ରାଧାକୃଷ୍ଣଙ୍କର ଦର୍ଶନ କରନ୍ତୁ। ଯଦି ଆପଣ ସକ୍ଷ୍ୟ ଅଛନ୍ତି, କିଛି ପ୍ରସାଦ ମଧ୍ୟ ତାଙ୍କୁ ଆଜି ନିବେଦନ କରନ୍ତୁ, ଗୋଟେ ଦୀପ ମଧ୍ୟ ଲଗାନ୍ତୁ କିଛି, କିମ୍ବା ଫୁଲ ମଧ୍ୟ ରଖନ୍ତୁ। କାରଣ ପ୍ରଭୁ କହିଛନ୍ତି, ପତ୍ର ପୁଷ୍ପ ଫଳ ତ୍ୱୟ ଯୋ ମେ ଭକ୍ତ୍ୟା ପ୍ରୟଚ୍ଛତି। ଯିଏ ମୋତେ ଭକ୍ତି ଭାବରେ ଫୁଲଟିଏ ଦଉ, ପତ୍ରଟିଏ ଦଉ, ପାଣିଟିଏ ଦଉ, ଯାହା ବି ଟିକେ ଫଳଟିଏ ବି ଦଉ, ଯଦି ଶ୍ରଦ୍ଧା ଭାବରେ ମୋତେ ଦେଇଛି, ତାହେଲେ ମୁଁ ତାକୁ ଗ୍ରହଣ କରୁଛି। ତେଣୁ ଆପଣମାନେ ଆଜି ଶ୍ରଦ୍ଧାର ସହିତ ଆଜି ଯାହା ଆପଣଙ୍କର ଅଛି, ସକ୍ଷ୍ୟ ଅଛନ୍ତି, ଆପଣମାନେ ତାଙ୍କୁ ଦେଇଦିଅନ୍ତୁ। ଆପଣ ଦେଖିବେ ସମସ୍ୟା କେତେକାଂଶରେ ଆପଣଙ୍କ ପାଇଁ ଆଜି ସମାଧାନର ବାଟ ଆଜି ହେଇଯିବ। ପରବର୍ତ୍ତୀ ରାଶି ଦେଖିବା, ତୁଳା ରାଶିରେ ଦ୍ୱିତୀୟ ଚନ୍ଦ୍ର। ଶାରୀରିକ କଷ୍ଟ ଟିକେ ଆଜି ଭୋଗିବେ, ସେଥିପାଇଁ ଅର୍ଥ ବି ଟିକେ ଆଜି ଅତ୍ୟଧିକ ଖର୍ଚ୍ଚ ଟିକେ ରହିବ, କିନ୍ତୁ କମ୍ ଟିକେ ଆଜି ଆଦାୟ ଟିକେ ଆଜି କମ୍ ରହିବ। ପାରିବାରିକ ଖୁସି ମିଳିବ ବା କୌଣସି ପ୍ରକାର ଶୁଭ କାମ ପାଇଁ ଆଜି ଗୋଟେ ବାହାରକୁ ବି ଯାତ୍ରା କରିପାରନ୍ତି। ଆଉ କର୍ମକ୍ଷେତ୍ର ଉପରେ ଲାଗି ରହିଥିବା ବିବାଦ ମଧ୍ୟ ଆଜି କେତେକାଂଶରେ ସମାଧାନ ରହିବ। ସବୁ ହେଇସାରିଲା ପରେ ବି ଆଜ୍ଞା ଗୋଟେ ମାନସିକ ସ୍ତର ଗୋଟେ ଆଘାତ ମଧ୍ୟ ମିଳିବାର ଯୋଗ। ନିଜର ଲୋକଟି ଆଜି ଆପଣଙ୍କ ହାତକୁ ଆଜ୍ଞା ଛାଡ଼ି ଦେଇପାରେ, କାରଣ ଦ୍ୱିତୀୟ ଚନ୍ଦ୍ର ରହୁଛି ନା, ସମସ୍ୟା ବହୁଳ ଆଜି ଟିକେ ରହିବ। ତଥାପି ଆପଣମାନେ ଧୈର୍ଯ୍ୟର ସହିତ ପରିସ୍ଥିତିର ମୁକାବିଲା କରନ୍ତୁ, ଖୁସି ରହିବେ। ଏବଂ କିଛି ନୂଆ ନୂଆ ଯୋଜନା ମାନେ ପ୍ରସ୍ତୁତ କରୁଥିଲେ, ସେ ଯୋଜନାରେ ଆଜି ଅଳ୍ପ ଲାଭ ମିଳିବ। କିଛି କିଣାକିଣି କରୁଛନ୍ତି, ଦେଖି ଚାହିଁ କିଣାକିଣି କରନ୍ତୁ, ନହେଲେ ଠକାମିର ବି ଶିକାର ହେବାକୁ ପଡ଼ିପାରେ। ଆପଣମାନଙ୍କର ସରଳତାର ସୁଯୋଗ ନେଇ ଲୋକମାନେ ଆଜ୍ଞା ଆପଣଙ୍କୁ ଆଜି ହଇରାଣ ହରକତ ମଧ୍ୟ କରିବେ। ତେଣୁ ସତର୍କ ରହିବେ। ଯାହା ସାଙ୍ଗରେ ଆଜି ମିଳାମିଶା କରୁଛନ୍ତି, ଟିକେ ଦେଖି ଚାହିଁକି ମିଳାମିଶା ବି କରନ୍ତୁ, କାରଣ ବର୍ତ୍ତମାନ ଆଜ୍ଞା ସମୟ ହେଉଛି ସ୍ୱାର୍ଥପର ଦୁନିଆ। ଯାହା ପାଖରେ ସ୍ୱାର୍ଥ ଅଛି ତା ପାଖରେ ସମସ୍ତେ ଆଜ୍ଞା ଘଷି ହେଇକିରି ପଶିବେ। ଯାହା ପାଖରେ ସ୍ୱାର୍ଥ ନାହିଁ ତାକୁ ଆଜ୍ଞା କେହି ବି ପଚାରିବେ ନାହିଁ। ତେଣୁ ଆପଣମାନେ ଟିକେ ଜଗି ରଖି ଟିକେ ଚଳନ୍ତୁ। ଆପଣମାନେ ହେଉଛନ୍ତି ଶାନ୍ତ ଆଉ ସରଳ ସ୍ୱଭାବର, ତେଣୁ ଆପଣମାନେ ନିଜକୁ ଟିକେ ଆଜି ସହିଲା ଭଳି ଆପଣମାନେ ଆପଣ କାମ କରନ୍ତୁ। ବିପଦ ଆଜ୍ଞା ଆସୁଛି, ସମାଧାନ କରିବା ପାଇଁ ଚେଷ୍ଟା କରନ୍ତୁ, ପରିସ୍ଥିତି ଦେଖି ମୁକାବିଲା ବି କରନ୍ତୁ, କାରଣ ଆପଣମାନଙ୍କୁ ସବୁ ଜିନିଷ ଆଜ୍ଞା ଜଣା। ଆପଣମାନେ ଆପଣଙ୍କ ନିଜର ସ୍ୱରୂପଟାକୁ ଆଜି ବାହାରକୁ ପ୍ରକାଶ କରନ୍ତୁ, ଦେଖିବେ ବହୁତ ଖୁସି ଆପଣଙ୍କୁ ମିଳିବ। ଏବଂ ମାନେ କିଛି ମେଡ଼ିକାଲ ସମ୍ବନ୍ଧୀୟ କେସ୍ରେ ବି ଆଜି ପଡ଼ିପାରନ୍ତି ବା କୋର୍ଟ, ଥାନା, କୋର୍ଟ କଚେରୀ ଭଲ ମନ୍ଦ ଆଜି ମଧ୍ୟ ପଡ଼ିବାକୁ ପଡ଼ିପାରେ। ସତର୍କ ବି ଟିକେ ଆଜି ରହିବେ। ଶତ୍ରୁମାନେ ତ ଆଜ୍ଞା ଲାଗିକିରି ଆପଣଙ୍କ ପାଖରେ ଅଛନ୍ତି, ନିନ୍ଦୁକମାନେ ବି ନିନ୍ଦା କରିବେ, କିନ୍ତୁ ପାରିବାରିକ ସହଯୋଗ ମିଳିବ, ବୟୋଜ୍ୟେଷ୍ଠ ବ୍ୟକ୍ତିଙ୍କ ପାଖରୁ ଆଶୀର୍ବାଦ ବି ମିଳିବ। ହେଉଥିବା କାମ କେତେକାଂଶ ଟିକେ ଅଟକି ଆଜି ଯିବ। ପିଲାମାନଙ୍କ ପାଇଁ ମନ ଭିତରେ ଆଗ୍ରହ ରହିବ, କିନ୍ତୁ ତାଙ୍କର ଭବିଷ୍ୟତକୁ ନେଇ ଆଜି ମନ ଭିତରେ ଟିକେ ଚିନ୍ତା ମଧ୍ୟ ଟିକେ ଦେଖାଦେବ। ମହିଳାମାନେ ମଧ୍ୟ ମାନସିକ ସ୍ତରରେ କେତେକାଂଶରେ ଖୁସି ରହିବେ, ତଥାପି ଟିକେ ଗୋଟେ ଆଘାତ ପ୍ରାପ୍ତିର ଯୋଗ। ବିଦ୍ୟାର୍ଥୀମାନଙ୍କର ପାଇଁ ସମୟଟି ତାଙ୍କ ସପକ୍ଷରେ ଆଜି ଯିବାର ଭଳି ଆଜି ଆପଣମାନେ ଅନୁଭବ କରିବେ ନାହିଁ। ତେଣୁ ଆଜି ଗୋଟେ କାମ କରନ୍ତୁ, ଆଜି ସକାଳୁ ସକାଳୁ ଓଁ ନମଃ ଶିବାୟ, କାରଣ ତୁଳା ରାଶିର ବ୍ୟକ୍ତିତ୍ୱ ମାନେ ଆଜ୍ଞା ଶଙ୍କର ଭଗବାନଙ୍କର ଅତି ପ୍ରିୟ। ଓଁ ନମଃ ଶିବାୟ ଜପ କରନ୍ତୁ, ନଚେତ ଭଗବାନ ଶଙ୍କରଙ୍କର ଆଜି ଆପଣ ଆରାଧନା କରନ୍ତୁ। ଶିବ ମନ୍ଦିରକୁ ଆଜି ଆପଣ ଦର୍ଶନ ବି ଟିକେ କରନ୍ତୁ। ଆପଣ ଦେଖିବେ ଯେଉଁ ଅପମାନିତ ହେବାର ଯେଉଁ ଯୋଗ ରହୁଛି କି ଶାରୀରିକ ଅସୁସ୍ଥତା ଯେଉଁ ଯୋଗ ରହୁଛି, କେତେକାଂଶରେ ତାହା ଆଜି ଆପଣଙ୍କୁ ଖୁସି ପ୍ରଦାନ କରିବ। ପରବର୍ତ୍ତୀ ରାଶିରେ ବିଛା ରାଶି, ଜନ୍ମଚନ୍ଦ୍ର। ଗୃହ, ଭୂମି, ବାହନ କ୍ଷେତ୍ରରୁ ଲାଭ ଆଜି ମିଳିବ। କାହିଁକି? ଜନ୍ମଚନ୍ଦ୍ର ଆଜ୍ଞା ରହୁଛି ଅହୋରାତ୍ର ନା, ମାନ, ସମ୍ମାନ, ପ୍ରତିଷ୍ଠା, ପ୍ରତିପତ୍ତି ମିଳିବାର ଗୋଟେ ଅହେତୁକ ଯୋଗ। ବହୁତ ଦିନର ଅଭିମାନ, ରାଗ, ରୁଷା କେତେକାଂଶରେ ଆପଣଙ୍କୁ ଆଜି ଖୁସି ମିଳିବ। ଶତ୍ରୁମାନେ ଆଜି ଆଜ୍ଞା ପରାଜିତ ରହିବେ। ଶୁଭ କାମରେ ଆଜି ଧନ କିଛି ଖର୍ଚ୍ଚ ରହିବ, କିନ୍ତୁ ଅର୍ଥ ଲାଭ ଆଜି ରହିଛି। ପରିବାର ଭିତରେ ଅଶାନ୍ତି ଯେଉଁ ଲାଗି ରହୁଥିଲା ଶାନ୍ତି ମିଳିବ। ଭାତୃଭଗିନୀଙ୍କ ପାଖରୁ ଶ୍ରଦ୍ଧା ମିଳିବ, ସମ୍ମାନ ମିଳିବ, ସ୍ୱାଦିଷ୍ଟ ଭୋଜନ ମିଳିବ। କୌଣସି ପ୍ରକାର କାମରେ ଦୂରଯାତ୍ରା କରିବେ, ଦୂରଯାତ୍ରାରେ ମଧ୍ୟ ଲାଭର ଯୋଗ। କାରଣ ଇଏ ହେଉଛି ଆଜ୍ଞା ଜନ୍ମଚନ୍ଦ୍ରର ପ୍ରଭାବ। ଭଗବାନ କରନ୍ତୁ ଆଜ୍ଞା ଆପଣମାନଙ୍କ ଜୀବନରେ ଆଜି ସମସ୍ତ ପ୍ରକାର ଖୁସି ଆଜି ଆଜ୍ଞା ଭରିଯାଉ। ଆଉ ବିବାଦ ଜାଗାକୁ ଆଜି ଆପଣ ଆଜ୍ଞା ଯାଆନ୍ତୁ ନାହିଁ, କାରଣ ଆଜି ବିବାଦଗ୍ରସ୍ତ ମଧ୍ୟ ରହିବେ। କାରଣ କାହିଁ କହିଲେ, ଦେଖନ୍ତୁ ଆପଣମାନଙ୍କର ଯେଉଁ ଉନ୍ନତିଟା ଆପଣମାନଙ୍କର ଶତ୍ରୁମାନେ ଆଜ୍ଞା ସହିପାରିବେନି ନା। ତେଣୁ ଆପଣମାନଙ୍କ ତଳକୁ ତଳକୁ ଟାଣିବା ପାଇଁ ତାଙ୍କର ଇଚ୍ଛା ରହିବ। ସେଠିକି ଆଜ୍ଞା ନଗଲେ କ'ଣ ଅସୁବିଧା ଅଛି? ସେମାନେ କିଛି କହୁଛନ୍ତି, କାନରେ ପରେ ଏପଟ କାନରେ ପରେ ସେପଟ କାନରେ ବାହାର କରିଦିଅନ୍ତୁ। ଆପଣମାନେ ଖୁସିରେ ରହିଲେ ଆଜ୍ଞା ଗଲା। ଆଉ କିଛି ଦ୍ରବ୍ୟ ମଧ୍ୟ ଆଜି କିଣାକିଣି ବି କରିବେ ବା ବାକିଆ ଥିବା ଧନ ମଧ୍ୟ କିଛି ମିଳିବ। ଭଲ ରହିଛି ସମୟ। ଆଉ ଶରୀର ଯେଉଁ କିଛି ଖରାପ ରହୁଥିଲା, ଆଜି କେତେକାଂଶ ଆପଣ ଦେଖିବେ ଶରୀର ମଧ୍ୟ ଆଜି ଠିକ୍ ଆଜି ରହିବ। କିଛି ଗୃହକୁ ଆଜି ଅତିଥିମାନେ ମଧ୍ୟ ଆଜି ଆସିପାରନ୍ତି। ଶୁଭ କାମ ପାଇଁ ଯେଉଁଟା ଆଲୋଚନା ଚକ୍ର ମଧ୍ୟ ରହିବ। କିଛି ବ୍ୟବସାୟୀ କରୁଛନ୍ତି, ବ୍ୟବସାୟରେ ବି ଉନ୍ନତି ଆଜି ରହିବ।
ଆଉ ପିଲାମାନଙ୍କ ପାଇଁ ସମସ୍ୟା ଆଜି କେତେକାଂଶରେ ବି ସମାଧାନ ବି ରହିଯିବ। ମହିଳାମାନେ ମଧ୍ୟ ଆଜି ଖୁସି ରହିବେ। ବିଦ୍ୟାର୍ଥୀମାନଙ୍କ ପାଇଁ ମଧ୍ୟ ବିଦ୍ୟା ତାଙ୍କୁ ବହୁତ ସଫଳତା ମଧ୍ୟ ଆଜି ମିଳିବ। ତେଣୁ ଆପଣମାନେ ଆଜି ଗୋଟେ କାମ କରନ୍ତୁ, ଆଜି କିଛି ହନୁମାନ ମନ୍ଦିରରେ ଆପଣ ପାଚିଲା କଦଳୀ ଆଜି କିଛି ଦାନ କରନ୍ତୁ, ନଚେତ ଆଜି ହନୁମାନ ଚାଳିଶା ବି ଆଜି ପାଠ କରନ୍ତୁ, ନଚେତ ବଜରଙ୍ଗ ବାଣ ଆଜି ପାଠ କରନ୍ତୁ। ସମୟଟା ବହୁତ ଆପଣଙ୍କ ପାଇଁ ଅନୁକୂଳ ରହିବ। ପରବର୍ତ୍ତୀ ରାଶିରେ ଧନୁ ରାଶିରେ ଦ୍ୱାଦଶ ଚନ୍ଦ୍ର ଆଜ୍ଞା। ଚନ୍ଦ୍ରମାନଙ୍କର ପ୍ରଭାବ ଏତେଟା ରହିବନି, କିନ୍ତୁ ଆପଣ ଦେଖିବେ ଯେ ନକ୍ଷତ୍ରମାନଙ୍କର ପ୍ରଭାବ ଆଜି ଆପଣଙ୍କ ଉପରେ ରହିବ। ମାନେ କର୍ମ କରିବେ ଆଜି, କର୍ମକ୍ଷେତ୍ରରେ ମାନେ ବହୁତ ପରିଶ୍ରମ କରିବାକୁ ପଡ଼ିବ, କିନ୍ତୁ ଧନ ଲାଭ ଆଜି ମିଳିବ। ଆଶା କରିନଥିବା କାମରେ ବି ଧନ ମିଳିବ, କିନ୍ତୁ ଆପଣ ପରିଶ୍ରମ ସ୍ୱରୂପ ଧନଟା ମିଳିବା ଟିକେ ଆଜି କଷ୍ଟକର ରହିବ। ଶାରୀରିକ ସୁସ୍ଥ ଅନୁଭବ କରିବେ ବା ବହୁତ ଦିନର ବିବାଦ ମଧ୍ୟ ଆଜି କେତେକାଂଶରେ ସମାଧାନ ରହିବ। କିଛି କାର୍ଯ୍ୟ ପାଇଁ ଆଜି ଆପଣ ଅତିଥିମାନେ ବି ଆଜି ଆସିପାରନ୍ତି। କୌଣସି ପୂଜାପୂଜିର ମଧ୍ୟ ଗୃହରେ ଆଜି ଆୟୋଜନ ମଧ୍ୟ ରହିପାରେ। ଆପଣ ଦେଖିବେ ବିଭିନ୍ନ ପ୍ରକାର କାର୍ଯ୍ୟରେ ଯେଉଁ ଆପଣଙ୍କୁ ବିରୋଧ ଆସୁଥିଲା, ସେ କାମରେ ମଧ୍ୟ ଆଜି ଆପଣଙ୍କୁ ସହଯୋଗ ମଧ୍ୟ ମିଳିବ। ଆଉ ପରିବାର ଭିତରେ ଯେଉଁ ଗୋଟେ ଡିଷ୍ଟର୍ବାନ୍ସ ଚାଲିଥିଲା, ସେ ପରିବାର ଭିତରେ ବି ଆଜି ଆପଣଙ୍କୁ ସହଯୋଗ ମଧ୍ୟ ମିଳିବ। କୌଣସି ନା କୌଣସି କାର୍ଯ୍ୟରେ ଆପଣ ମନୋନିବେଶ କରିବେ, ସେ କାମରେ ମଧ୍ୟ ଆଜି ଆପଣଙ୍କୁ କେତେକାଂଶରେ ମଧ୍ୟ ଖୁସି ମିଳିବ। ଶତ୍ରୁମାନେ ଲାଗିକି ରହିବେ, ତଥାପି ଆଜି ସେମାନେ ଆଜି ଆପଣଙ୍କର କୌଣସି ପ୍ରକାର କ୍ଷତି କରିପାରିବେ ନାହିଁ। ନିନ୍ଦୁକମାନେ ଆଜ୍ଞା ନିନ୍ଦା କରିବେ, କାରଣ ଆପଣମାନେ ଗୋଟିଏ କଥା ଆପଣ ଜାଣିଥାନ୍ତୁ, ଯେ ପାଞ୍ଚେ ପରର ମନ୍ଦ ତା ମନ୍ଦ ପାଞ୍ଚନ୍ତି ଗୋବିନ୍ଦ। ଆପଣମାନେ ଜଣେ ହେଉଛନ୍ତି ସରଳ ବିଶ୍ୱାସୀ ଏବଂ ଅତ୍ୟଧିକ ଈଶ୍ୱର ବିଶ୍ୱାସୀ, କିନ୍ତୁ ଟିକେ କ୍ରୋଧୀ। ଆପଣ ଧନୁରାଶି ବ୍ୟକ୍ତିତ୍ୱ ମାନେ ଯେତିକି ଜ୍ଞାନ ମୋର ରହିଛି ଆଜ୍ଞା, ସେତିକିରେ ମୁଁ ଯେତିକି ଜାଣିଛି, ଧନୁରାଶି ବ୍ୟକ୍ତିମାନେ କାହାର ଅମଙ୍ଗଳ କେବେ ସେ ଚିନ୍ତା କରନ୍ତି ନାହିଁ। ଆଉ ଯେଉଁ ଗୋଟାକ ଠିକ୍, ସେ ସେଗୋଟାକୁ ହିଁ ଠିକ୍ ବୋଲି ଗ୍ରହଣ କରିବେ। କେବେ ବି ସେ ମିଛର ଆଶ୍ରୟ ନିଅନ୍ତି ନାହିଁ, କିମ୍ବା କୌଣସି ବ୍ୟକ୍ତି ଯଦି ମିଛ କହୁଥାଏ ସେ ତା ପାଖ ମାଡ଼ନ୍ତି ନାହିଁ। ତେଣୁ ଆପଣମାନେ ଯେତେବେଳେ ଆଜ୍ଞା ବିପଦ ଆସୁଛି, ଆପଣମାନେ ସତ୍ୟରେ ନ୍ୟାୟରେ ରୁହନ୍ତୁ, କୌଣସି ପ୍ରକାର ବିପଦ ଆପଣଙ୍କୁ ସ୍ପର୍ଶ କରିପାରିବ ନାହିଁ। ବିପଦ ଆସିବ ଆଜ୍ଞା, କାରଣ ରକ୍ତ ମାଂସ ଶରୀର ଆଜ୍ଞା, ସଂସାରକୁ ଆମେ ଆସିଛେ, ବିପଦ ଆସିବ, ବିପଦକୁ ସାମ୍ନା କରନ୍ତୁ, କେତେକାଂଶରେ ଆପଣଙ୍କୁ ଖୁସି ମିଳିବ। ଆଉ ଗୃହରେ କିଛି ଗୋଟେ ଉତ୍ସବର ବି ଆୟୋଜନ ଆଜି ରହିପାରେ। ପିଲାମାନଙ୍କ ପାଇଁ କେତେକାଂଶରେ ବି ସମସ୍ୟା ସମାଧାନ ରହିବ। ମହିଳାମାନେ ମଧ୍ୟ ମାନସିକ ସ୍ତରରେ ନିଜକୁ ଖୁସି ରଖିବା ପାଇଁ ଚେଷ୍ଟା କରିବେ, କିନ୍ତୁ ଯେତିକି ଚେଷ୍ଟା କରିବେ ସେତିକି ଖୁସି ତାଙ୍କୁ ଆଜି ମିଳିବା ଟିକେ କଷ୍ଟକର ରହିବ। ଆଉ ବିଦ୍ୟାର୍ଥୀମାନେ ବିଦ୍ୟାରେ ମଧ୍ୟ ତାଙ୍କୁ ଆଜି ଭଲ ସଫଳତା ମଧ୍ୟ ତାଙ୍କୁ ମିଳିବ। ତେଣୁ ଆପଣମାନେ ଗୋଟେ ଆଜି କାମ କରନ୍ତୁ, ଆଜି ସକାଳୁ ସକାଳୁ ପ୍ରଭୁ ଜଗନ୍ନାଥଙ୍କର ଆଜି ଆରାଧନା କରନ୍ତୁ, କିମ୍ବା କୌଣସି ବିଷ୍ଣୁ ମନ୍ଦିରରେ ଆପଣ ଆଜି କିଛି ଶୁକ୍ଳ ପୁଷ୍ପ ଆଜି ଆପଣ ଯାଇକି ଅର୍ପଣ କରିକି ବିଷ୍ଣୁଙ୍କର ପାଦ ପଦ୍ମରେ ଆସନ୍ତୁ। ସମୟଟା ବହୁତ ଆଜ୍ଞା ଆପଣଙ୍କ ପାଇଁ ବହୁତ ଭଲରେ ଭଲରେ ଆଜି ଦିନଟି କଟିଯିବ। ପରବର୍ତ୍ତୀ ରାଶିରେ ମକର ରାଶି, ଏକାଦଶ ଚନ୍ଦ୍ର। ଚନ୍ଦ୍ରମାନଙ୍କର ପ୍ରଭାବ ହେତୁ ବିଭିନ୍ନ ପ୍ରକାର କାମରେ ସହଯୋଗ ମିଳିବ। ମାନେ ଯେଉଁ କାମରେ ଆପଣଙ୍କର ମନଟା ଲାଗୁନଥିଲା ସେ ମନଟା ଲାଗିବ, କିନ୍ତୁ ଦେଖିବେ ପାରିବାରିକ ଦ୍ୱନ୍ଦ୍ୱ ଆଜି ଟିକେ ଦେଖାଦେବ। ଆଶା କରିନଥିବା କାମ ଆଜ୍ଞା ହବ, କିନ୍ତୁ ମାନସିକ ଆଘାତ ଟିକେ ଆଜି ଦେଖାଦେବ। ଦୂରସ୍ଥାନକୁ ଯାତ୍ରା କରିବେ, କିନ୍ତୁ ଉଚ୍ଚ ସ୍ଥାନରୁ ଆଜି ଖସିବାର ଗୋଟେ ଭୟ ରହିଛି। କର୍ମକ୍ଷେତ୍ର ଉପରେ ସହଯୋଗ ମିଳିବ। ଯେଉଁମାନେ ନିନ୍ଦା କରୁଥିଲେ ଆପଣଙ୍କୁ ପ୍ରଶଂସା କରିବେ। ସ୍ୱାଦିଷ୍ଟ ଭୋଜନ ମିଳିବ। କୌଣସି ପ୍ରକାର ମାନେ ଗୃହରେ କିଛି ଶୁଭ କାମ ମଧ୍ୟ ଆଜି ରହିପାରେ କିମ୍ବା ଆଲୋଚନା ଚକ୍ର ରହିପାରେ, କିନ୍ତୁ ଯେଉଁ ବଡ଼ ଆଶା କରିଥିଲେ ସେ ଆଶାଟା ଆଜି ପୂର୍ଣ୍ଣ ଭାବରେ ବିଳମ୍ବ ଟିକେ ରହିବ। ଏକାଦଶ ଚନ୍ଦ୍ର ରହୁଛି ଆଜ୍ଞା, କିନ୍ତୁ ନକ୍ଷତ୍ରମାନଙ୍କର ଗଣନା ଅନୁସାରେ ଆପଣ ଦେଖିବେ ପ୍ରତ୍ୟେକ କାମରେ ଆଜି ଆପଣଙ୍କୁ ଗୋଟେ ବାଧା ଆଜି ରହିବ। ଭାବିଥିବେ ଗୋଟେ କାମ ହେଇଯିବ ଆଜ୍ଞା ଆଉ ଗୋଟେ, କିନ୍ତୁ ଶାରୀରିକ ସୁସ୍ଥ ଆପଣ ଅନୁଭବ କରିବେ। ଅର୍ଥ ରୋଜଗାର ରହିଛି ଭଲ, କିଛି ଖର୍ଚ୍ଚ ମଧ୍ୟ ଆଜ୍ଞା ସେମିତି ରହିବ, କିନ୍ତୁ କିଛି ଆଜି କିଣାକିଣି ମଧ୍ୟ ଆଜି ଆପଣଙ୍କୁ କରିବାକୁ ପଡ଼ିପାରେ। ମାନେ କ'ଣ କିଣାକିଣି କରିବେ? ଧର ଆପଣ ଘର କିଣୁଛନ୍ତି, ଗାଡ଼ି କିଣୁଛନ୍ତି କି ଜମି କିଣୁଛନ୍ତି, ଆପଣଙ୍କର ନିତ୍ୟ ବ୍ୟବହାର ସାମଗ୍ରୀ କିଣୁଛନ୍ତି। ଯଦି ଆପଣ ଆଜ୍ଞା ସକ୍ଷ୍ୟ ଅଛନ୍ତି, ପକେଟରେ ପଇସା ଅଛି, କିଣାକିଣି କରନ୍ତୁ, ଭଲରେ ବି ଲାଭ ଆଜି ଆପଣଙ୍କୁ ମିଳିବ। ବୈବାହିକ ଜୀବନରେ ଆଜି ମଧ୍ୟ ଗୋଟେ ଖୁସି ଆପଣ ଅନୁଭବ କରିବେ। ପିଲାମାନଙ୍କ ପାଇଁ ବହୁତ ଆଜି ଖୁସି ମଧ୍ୟ ଆପଣ ଅନୁଭବ କରିବେ ଏବଂ ତାଙ୍କର ଭବିଷ୍ୟତ କଥାରେ ଆଜି ଆପଣଙ୍କୁ ବହୁତ ଲାଭ ମଧ୍ୟ ମିଳିବ। ମହିଳାମାନେ ମଧ୍ୟ ମାନସିକ ସ୍ତରରେ ଖୁସି ରହିବା ପାଇଁ ଚେଷ୍ଟା କରିବେ। ସେମାନେ ମଧ୍ୟ ଆଜି ଖୁସିରେ ରହି ଦିନଟିକୁ ଆନନ୍ଦର ସହ ଉପଭୋଗ କରିବେ। ଆଉ ବିଦ୍ୟାର୍ଥୀମାନଙ୍କ କ୍ଷେତ୍ରରେ ବିଦ୍ୟାରେ ମଧ୍ୟ ଆଜ୍ଞା ତାଙ୍କୁ ଆଜି ଭଲ ସଫଳତା ବି ମିଳିବ। ତେଣୁ ଆପଣମାନେ କୌଣସି ପ୍ରକାର ଚିନ୍ତା କରନ୍ତୁ ନାହିଁ, ହସି ହସି ଆପଣ ଆପଣଙ୍କର କାମ କରି ଚାଲନ୍ତୁ, ବିପଦ ଆସୁଛି ସାମ୍ନା କରନ୍ତୁ।
କାହାରି ପ୍ରତି ଆଜି ଆପଣ ଆକ୍ଷେପ କରନ୍ତୁ ନାହିଁ। ନିଜ ମନକୁ ଶାନ୍ତ ରଖନ୍ତୁ। ଗୃହରେ ଥିବା ବୟୋଜ୍ୟେଷ୍ଠ ବ୍ୟକ୍ତିଙ୍କର ସେବା ଶୁଶ୍ରୂଷା କରନ୍ତୁ ଏବଂ ଗୃହରେ ଆଜି ଯେଉଁ ଘରେ ଠାକୁର ଅଛନ୍ତି, ତାଙ୍କ ପାଖରେ ଆଜି ଗୋଟେ ଦୀପ ଗୋଟିଏ ଲଗେଇ ଆପଣ ତାଙ୍କୁ ଆଜି ପ୍ରଣାମ କରନ୍ତୁ। ଆପଣ ଯେଉଁ ଇଷ୍ଟ ଦେବତା ଆଜି ଅଛନ୍ତି, ଆପଣ ଦେଖିବେ ସମସ୍ୟା ତ ଲାଗିକିରି ରହୁଛି ନା, ସେ ସମସ୍ୟା ଆଜ୍ଞା ଫୁର କିନା କୁଆଡ଼େ ଉଡ଼ିକିରି ପଳେଇବ। ପରବର୍ତ୍ତୀ ରାଶିରେ ଦେଖିବା, କୁମ୍ଭ ରାଶିରେ ଦଶମ ଚନ୍ଦ୍ର ଆଜ୍ଞା ଭଲ ବି ରହିଛି, କାରଣ ବର୍ତ୍ତମାନ ଶନିଙ୍କର ଚଳନ ରହିଛି ଭଲ, ବୃହସ୍ପତିଙ୍କର ଚଳନ ରହିଛି ଭଲ। କୁମ୍ଭ ରାଶି ବ୍ୟକ୍ତିତ୍ୱ ମାନଙ୍କ ପାଇଁ ସମୟଟି ଅତି ଉତ୍ତମ ଆଜ୍ଞା ରହିଛି। ଭଲ ଆୟ ମଧ୍ୟ ଆଜି ରହିବ, ସ୍ୱାଦିଷ୍ଟ ଭୋଜନ ବି ମିଳିବ। କୁଆଡ଼େ ଦୂରସ୍ଥାନକୁ ଯାତ୍ରା କରିବାକୁ ପଡ଼ିପାରେ। କେତେକାଂଶରେ ଆଜି ସମ୍ପର୍କ ଯେଉଁ ହାନି ରହିଥିଲା, ସମ୍ପର୍କ ଆଜି ମଧୁରତା ଆଜି ରହିବ। କିଛି ଶୁଭ କାର୍ଯ୍ୟ ପାଇଁ ନିଜର ବ୍ୟକ୍ତିମାନଙ୍କ ସହିତ ଗୋଟେ ଆପୋଷ ଆଲୋଚନା ମଧ୍ୟ ଆଜି ରହିପାରେ। ଦୂରସ୍ଥାନକୁ ଯାତ୍ରା କରିବେ। ବହୁତ ଦିନ ଲାଗି ରହିଥିବା ବିବାଦ ଆଜି କେତେକାଂଶରେ ସମାଧାନ ରହିବ। ଶାରୀରିକ ଅସୁସ୍ଥ ମଧ୍ୟ ଅନୁଭବ କରିବେ। କିଛି କାମରେ ଯେଉଁ ମାନସିକ ଆଘାତ ଆପଣଙ୍କୁ ମିଳୁଥିଲା, ଆଜି କେତେକାଂଶରେ ଆଘାତ ମଧ୍ୟ ଦୂରୀଭୂତ ରହିବ। ସମସ୍ୟା ସମାଧାନ କରିବାରେ ଆଜି ଜଣେ ବନ୍ଧୁ ଆପଣଙ୍କୁ ଅତ୍ୟଧିକ ସାହାଯ୍ୟ ସହଯୋଗ ମଧ୍ୟ ଆଜି କରିପାରନ୍ତି। ଦୂରସ୍ଥାନକୁ ଯାତ୍ରା କରିବେ। ବହୁତ ବଢ଼ିଆ ରହିଛି ସମୟ ଆପଣଙ୍କ ପାଇଁ ଆଜି। ମାନସିକ ସ୍ତରରେ ଆଘାତ ଆପଣ ନିଅନ୍ତୁ ନାହିଁ। ଘରେ ବି ଆଜ୍ଞା ଆଜି ଭଲ ସମୟଟି ଆଜି ରହିବ ବା ମାନେ ଦେଖିବେ ଯେଉଁ ସହଯୋଗଟା ଘରେ ମିଳୁନଥିଲା ମଧ୍ୟ ସହଯୋଗ ମିଳିବ। ପିଲାମାନଙ୍କ ପାଇଁ ମଧ୍ୟ ସମୟଟି ବହୁତ ଭଲ ବି ରହିଛି। ତାପରେ ମହିଳାମାନଙ୍କ କ୍ଷେତ୍ରରେ ମଧ୍ୟ ଆପଣମାନେ ଯେତିକି ଆବଶ୍ୟକ ସେତିକି କଥାବାର୍ତ୍ତା କରନ୍ତୁ। ଆଉ ଯାହା ସାଙ୍ଗରେ କଥା ହେଉଛି ତ ଆଜି ହସି ଖୁସି କଥା ହୁଅନ୍ତୁ। ବିଦ୍ୟାର୍ଥୀମାନଙ୍କ ପାଇଁ ମଧ୍ୟ ବିଦ୍ୟାରେ ବି ଭଲ ସଫଳତା ବି ମିଳିବ। ତେଣୁ ଆପଣମାନେ ଆଜି ଗୋଟେ କାମ କରୁନାହାନ୍ତି, ଆଜି ସକାଳୁ ସକାଳୁ ପୁରା ଆଜି ଆପଣ ଖୁସିରେ ରୁହନ୍ତୁ। ଆଉ ରାଧାକୃଷ୍ଣ ମନ୍ଦିରରେ ଆଜି ଆପଣ ଯାଇକରି ଟିକେ ଦର୍ଶନ ବି ଟିକେ କରନ୍ତୁ। ତା ସହିତ ଯଦି ଆପଣ ସକ୍ଷମ ଅଛନ୍ତି, କିଛି ଦାନ କରନ୍ତୁ ବି, ଖାଦ୍ୟ ସାମଗ୍ରୀ କିଛି ଦାନ ଦିଅନ୍ତୁ। ସମୟଟା ନା ବହୁତ ଆପଣଙ୍କ ପାଇଁ ବଢ଼ିଆ ବଢ଼ିଆ ଦିନଟି କଟିଯିବ। ତେଣୁ ସବା ଶେଷ ରାଶିରେ ମୀନ ରାଶିରେ ନବମ ଚନ୍ଦ୍ର, ସଫଳତା ମିଳିବ। କୌଣସି ନା କୌଣସି କାମରେ ବି ଆଜି ଆପଣଙ୍କୁ ସହଯୋଗ ମିଳିବ। ଦୂରସ୍ଥାନକୁ ଯାତ୍ରା କରିବେ, କିନ୍ତୁ ଯେତିକି ଆପଣ ସଫଳତା ମିଳିବା କଥା ଟିକେ ମିଳିବା ଟିକେ କମ୍ ରହିବ। ପରିଶ୍ରମ ଟିକେ ଅତ୍ୟଧିକ ରହିବ। ପରିଶ୍ରମରେ ବି ମାନେ ଯେତିକି ଆପଣଙ୍କୁ ମିଳିବା କଥା ଟିକେ ମିଳିବା ଟିକେ ଆଜି କମ୍ ରହିବ। କିନ୍ତୁ ଗୃହରେ ଯେଉଁ ଗୋଟେ ମାନମନାନ୍ତର ଦେଖା ଦେଉଥିଲା, କେତେକାଂଶରେ ବି ଆଜି ସମାଧାନ ବି ରହିବ। ଶାରୀରିକ ସୁସ୍ଥ ବି ଅନୁଭବ କରିବେ। କିଛି ଉତ୍ସବର ମଧ୍ୟ ଆୟୋଜନ ରହିପାରେ ଏବଂ ନୂଆ ନୂଆ ଜିନିଷ କରିବାରେ ଆଜି ଆପଣଙ୍କୁ ବହୁତ ଖୁସି ମଧ୍ୟ ମିଳିବ। ବ୍ୟବସାୟିକ କ୍ଷେତ୍ରରେ ଲାଭଦାୟକ ସମୟ ବି ରହିବ। ଖର୍ଚ୍ଚ ବି ଆଜ୍ଞା ସେମିତି ରହିବ। ତଥାପି ଗୋଟେ ବଡ଼ ଆଶା କରିଥିଲେ କେତେକାଂଶରେ ବି ପୂର୍ଣ୍ଣତା ଆଜି ରହିବ। ଜଣେ ମାନେ ନାମକରା ବ୍ୟକ୍ତି ବା ବିଶିଷ୍ଟ ବ୍ୟକ୍ତିଙ୍କ ସହିତ ଆଜି ଆପଣଙ୍କର କିଛି ଗୋଟେ ଭଲ ଶୁଭ କାମ ପାଇଁ ଗୋଟେ ଆଲୋଚନା ଚକ୍ର ରହିପାରେ। ତୀର୍ଥାଟନରେ ବି ଯୋଗ ରହୁଛି। ଆଉ ପରିବାର ଭିତରେ ବି ସହଯୋଗ ମିଳିବ, ଭାତୃଭଗିନୀଙ୍କର ସ୍ନେହ ମଧ୍ୟ ମିଳିବ। କିନ୍ତୁ ଉଚ୍ଚ ଆଶା ଟିକେ ମିଳିବା ଟିକେ କମ୍ ଟିକେ ରହିବ। ତଥାପି ଆପଣଙ୍କୁ ଆଜି ଦୈନନ୍ଦିନର ଆଜ୍ଞା ଆବଶ୍ୟକତା ଯେତିକି ମିଳିଯିବ ଆପଣଙ୍କୁ ଆଜି। ପିଲାମାନଙ୍କ ପାଇଁ ମନ ଭିତରେ ଲାଗି ରହିଥିବା ସମସ୍ୟା ବା ଦ୍ୱନ୍ଦ୍ୱ ଆଜି କେତେକାଂଶରେ ଦୂରୀଭୂତ ରହିବ। ବିଦ୍ୟାର୍ଥୀମାନେ ମଧ୍ୟ ଆଜି ଖୁସି ରହିବେ। ମାତ୍ର ମହିଳାମାନେ ବିଭିନ୍ନ ପ୍ରକାର କାମରେ ନିଜକୁ ନିୟୋଜିତ ରଖିବେ, ସେମାନେ ମଧ୍ୟ ଆଜି ଖୁସି ଅନୁଭବ କରିବେ। ତେଣୁ ଆପଣମାନେ ଆଜି ଗୋଟେ କାମ କରନ୍ତୁ, ଆଜି ସକାଳୁ ସକାଳୁ ଲକ୍ଷ୍ମୀ ଗଣେଶଙ୍କର ଆପଣ ଆଜି ଆରାଧନା କରନ୍ତୁ। ଆପଣ ଦେଖିବେ ସମୟଟା ବହୁତ ଆପଣଙ୍କର ଆଜି ମାନେ ବହୁତ ଅନୁକୂଳ ବି ଆଜି ରହିବ। ତେଣୁ ଏଇ ହେଉଛି ଆଜିର ମେଷ ରାଶିରୁ ମୀନ ରାଶି ପର୍ଯ୍ୟନ୍ତ 12ଟି ରାଶିର ରାଶିଫଳ। ଯାହା ହଉ ଆପଣମାନଙ୍କର ଆଜ୍ଞା ଶ୍ରଦ୍ଧା, ଆପଣମାନଙ୍କର ଭଲ ପାଇବା ଏବଂ ଆପଣମାନଙ୍କର ଆଶୀର୍ବାଦ ମୋ ଉପରେ ଏମିତି ଆଜ୍ଞା ରହିଥାଉ। ଭଗବାନଙ୍କ ନିକଟରେ ଆମେମାନେ ଆସନ୍ତୁ ପ୍ରାର୍ଥନା କାର୍ଯ୍ୟ ସହଜ ଆଜ୍ଞା ରାଧାଷ୍ଟମୀ ରହିଛି। ମା ରାଧାରାଣୀ ସମସ୍ତଙ୍କର ମଙ୍ଗଳ କରିଥାନ୍ତୁ, ସମସ୍ତଙ୍କର ଶରୀରକୁ ଆରୋଗ୍ୟ ବି ରଖିଥାନ୍ତୁ। ଆଉ ଆପଣମାନେ ମଧ୍ୟ ମୋ ଭିଡ଼ିଓକୁ ଗୋଟେ ଗୋଟେ ଲାଇକ୍ ବି କରୁଥାନ୍ତୁ, ଗୋଟେ ସୁନ୍ଦର କମେଣ୍ଟ ମାନେ ମଧ୍ୟ ଦେଉଥାନ୍ତୁ। ଆଉ ଯଦି ମୋ ଚ୍ୟାନେଲକୁ ଆପଣମାନେ ନୂଆ ଆସିଛନ୍ତି, ଖୁସି ଖବର ଆଜ୍ଞା, ଗୋଟେ ସବସ୍କ୍ରାଇବ୍ ମଧ୍ୟ କରିଦିଅନ୍ତୁ। ଆଉ ସବସ୍କ୍ରାଇବ୍ କରିସାରିଲା ପରେ ଆପଣମାନେ ଦେଖିବେ ଗୋଟେ ବେଲ୍ ଆଇକନ୍ ବି ଆସିବ, ସେ ବେଲ୍ ଆଇକନ୍କୁ ଚିପି ଦିଅନ୍ତୁ। କାରଣ ପ୍ରତ୍ୟେକ ଦିନ ଯେଉଁ ପଞ୍ଚାଙ୍ଗର ଭିଡ଼ିଓଟି ଆମେ ଅପଲୋଡ଼ କରୁଛୁ, ସର୍ବପ୍ରଥମେ ଆଜ୍ଞା ନୋଟିଫିକେସନ୍ ମାଧ୍ୟମରେ ଆପଣଙ୍କ ପାଖରେ ଯାଇ ସେ ପହଞ୍ଚିଯିବ। ଆଉ ଆପଣମାନେ ତାକୁ ଦେଖିବେ, ଆପଣମାନଙ୍କ ସାଙ୍ଗସାଥିମାନଙ୍କୁ ସେୟାର ମଧ୍ୟ କରନ୍ତୁ। ଆପଣମାନେ ମଧ୍ୟ ଦୈନନ୍ଦିନର ଆବଶ୍ୟକତା ମଧ୍ୟ ଆପଣଙ୍କର ପୂର୍ଣ୍ଣତା ଆଜି ରହିବ। ତେଣୁ ସର୍ବେ ଭବନ୍ତୁ ସୁଖିନଃ, ସର୍ବେ ସନ୍ତୁ ନିରାମୟା, ସର୍ବେ ଭଦ୍ରାଣୀ ପଶ୍ୟନ୍ତୁ, ମା କଶ୍ଚିତ୍ ଦୁଃଖ ଭାଗ ଭବେତ୍। ହରି ଓମ୍। ଶାନ୍ତି ଶାନ୍ତି ଶାନ୍ତି। ଜୟ ଜଗନ୍ନାଥ।